ମଟର ତରକାରୀ ବା ଘୁଗୁନି ପ୍ରାୟ ସମସ୍ତେ ଘରେ ଆମେ ବନାନ୍ତି, କିନ୍ତୁ ଥରେ ଏମିତି ମଟର ଭଜା ବା ରାଗ ଚଣା ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ମଟର ଭଜାକୁ ଆପଣମାନେ ରୁଟି, ପରଟା ବା ଭାତ ସହିତ ଖାଇପାରିବେ, କିନ୍ତୁ ଖାସ୍ କରି ପଖାଳ ଭାତ ସହିତ ଖାଇଲେ ବେଶୀ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମଟର ଭଜା ବନେଇବା ପାଇଁ ଏଇଠି ମୁଁ ଗୋଟେ ଗିନା ବା 250 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ହେଲାଣି ବା ରାତି ସାରା ବତୁରେଇକି ରଖିଛି। ତ ଏଇଠି ମଟର ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ଏଇଠି ଆପଣମାନେ ମଟର ଚଣାକୁ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ବତୁରା ମଟରକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇଦେବା ଆଉ ସେଥିରେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। ଏଇଠି ମୁଁ ଆଳୁର ଚୋପା ବାହାର କରିନେଇଛି ଓ ଆଳୁକୁ ଦୁଇ ଫାଳ ଲେଖାଏଁ କରିକି କାଟିକି ଏଥିରେ ଦେଇଛି। ବିନା ଆଳୁରେ ବି ଏ ରେସିପି ବନେଇ ପାରିବେ, କିନ୍ତୁ ଆଳୁ ସହିତ ମଟରର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ମଟର ଚଣା ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଏଥିରେ। ଆଉ ଏବେ ଆମେ ଏଥିରେ ପାଣି ଦେବା। ପାଣି ବେଶୀ ଦେବା ଦରକାର ନାହିଁ, କେବଳ ମଟର ଚଣାର ଲେଭେଲ୍ ପର୍ଯ୍ୟନ୍ତ ଆମେ ପାଣି ଦେବା। ଏଇଠି ଆମେ ମଟର ଚଣାକୁ ସିଝାଇବା ପାଇଁ ଫ୍ଲେମ୍ ଅନ୍ କରିକି ଚୁଲା ଉପରେ କୁକରକୁ ବସେଇବା ଆଉ ଲିଡ୍କୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ଏ ରେସିପିର ମେନ୍ ଷ୍ଟେପ୍ ହେଉଛି ମଟର ଚଣାକୁ ସିଝେଇବା। ଏ ରେସିପିରେ ଚଣା ସିଝିଥିବ, କିନ୍ତୁ ଗୋଟା ଗୋଟା ହେଇକି ନିହାତି ରହିବା ଦରକାର। ଯଦି ମଟର ଚଣା ଅଧିକ ସିଝିକି ପୁରା ମିଶିଯିବ, ତାହେଲେ ଏଇ ମଟର ଭଜା ଖାଇବାର ମଜା ହିଁ ଆସିବନି। ଏଠି ଆଉ ଗୋଟେ କଥା କହି ନେଉଛି, ମଟର ଚଣାର କ୍ୱାଲିଟି ଉପରେ ରହିଲା, ଆପଣଙ୍କୁ ଦୁଇଟା ହୁଇସିଲ୍ ଲାଗିପାରେ ବା ତିନିଟା ହୁଇସିଲ୍ ବି ଲାଗିପାରେ, କିନ୍ତୁ ଏତିକି ଧ୍ୟାନ ରଖିବେ, ମଟର ସିଝିଥିବ କିନ୍ତୁ ଗୋଟା ଗୋଟା ହେଇକି ରହିଥିବ। ତ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଗଲା ପରେ କୁକରକୁ ପୁରା ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଥିଲି। ଆଉ କୁକର ଥଣ୍ଡା ହେଲା ପରେ ଲିଡ଼୍କୁ ଆମେ କାଢ଼ି ନେବା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଚଣା କେମିତି ସିଝିଛି। ଗୋଟା ଗୋଟା ହେଇକି ଅଛି, ମାତ୍ର ଭିତରୁ ଭଲ ଭାବରେ ସିଝିଛି। ଏଇଭଳି ଭାବରେ ମଟର ଚଣାକୁ ଯଦି ସିଝାଯାଏ, ମଟର ଭଜା ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଯଦି ମଟର ଚଣାକୁ ଦୁଇଟା ହୁଇସିଲ୍ ଦେଲା ପରେ ବି ଭଲ ଭାବରେ ଭିତରୁ ସିଝିନି, ତାହେଲେ ଆପଣମାନେ ଆଉ ଗୋଟେ ହୁଇସିଲ୍ ଲଗାଇ ପାରିବେ। ତ ଦେଖନ୍ତୁ, ଏଇଠି ମଟର ଚଣା ସିଝିଗଲା ପରେ ମଟର ଚଣାରେ କେତେ ପାଣି ଅଛି। ଏ ପାଣିକୁ ଆମେ ୱେଷ୍ଟ କରିବାନି, ଏ ପାଣିକୁ ଏଥିରେ ୟୁଜ୍ କରିବା। କେମିତି କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଏ ପାଣିକୁ ପୁରାପୁରି ଆମେ ଶୁଖେଇ ନେବା। ଯେହେତୁ ମଟର ଚଣାକୁ ସିଝେଇଲା ବେଳେ ଆମେ କମ୍ ପାଣି ଦେଇଥିବା, ତ ପାଣି ଶୁଖିବା ପାଇଁ କମ୍ ସମୟ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସିଝା ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା ଆଉ ସିଝା ମଟର ଚଣାକୁ ବି ସାଇଡ଼୍ରେ ରଖିନେବା। ଆଉ ସିଝା ଆଳୁକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇ ଯେଉଁ ମଟର ଭଜା ବନେଇବା ପାଇଁ ଆମେ ବାହାରର କୌଣସି ମସଲା ଦେବାନି, ସେଥିପାଇଁ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 1.5 ଚାମଚ ଦେଇଦେବା ଗୋଟା ଜିରା ଆଉ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ବା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆକୁ ପୋଡ଼ିବେନି, ଧ୍ୟାନ ରଖିବେ। ଏସବୁ ଭାଜି ହେଇଗଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିବା ଆଉ ଜିରା ଲଙ୍କା ଭଜାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା ବା ପାଉଡ଼ର କରିନେବା। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡକୁ ସାଇଡ଼ରେ ରଖିବା। ସେଇ ସେମ୍ କଡ଼େଇରେ ଆମେ 2ରୁ 3 ଚାମଚ ତେଲ ଗରମ କରିବା। ସୋରିଷ ତେଲ ଏଠି ମୁଁ ନେଇଛି, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ତା ସହିତ ଦେଇଦେବା 3ଟା ଶୁଖିଲା ଲଙ୍କା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଭଲ ଫ୍ଲେଭର ପାଇଁ ଆମେ ଏଥିରେ 2ରୁ 3 ପିଞ୍ଚ ଦେବା ହେଙ୍ଗୁ। ତା ଛଡ଼ା ହେଙ୍ଗୁ ମଧ୍ୟ ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଆଉ ଦେଇଦେବା କିଛି ଫ୍ରେଶ୍ ଭୁର୍ସୁଙ୍ଗ ପତ୍ର ଆଉ ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା କଟା ପିଆଜ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ 2ରୁ 3ଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି। ଏ ରେସିପିରେ ପିଆଜ ଟିକେ ଅଧିକା ପକାଇବେ ଆଉ ବଡ଼ ବଡ଼ ଖଣ୍ଡ କରି କାଟିକି ପକାଇବେ, ଭଲ ଲାଗିବ। ପିଆଜକୁ ଅଧିକ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ବା ସେତିକି ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦର ଛେଚା ରସୁଣ ପକାଇବା। 10-12 କୋଲା ରସୁଣକୁ ମୁଁ ଛେଚିକି ନେଇଛି। ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଅଦା ଛେଚା। ଏଇଠି ମୁଁ 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣକୁ ଛେଚିକି ନେବେ, ଟେଷ୍ଟ ଭଲ ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଟିକେ ଭାଜିଗଲା ପରେ କାଟି ରଖିଥିବା ଆଳୁକୁ ଏଇଠି ଆଡ଼୍ କରିବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁକୁ ଆମେ ପାଖାପାଖି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆଳୁ ଯେତେବେଳେ ଟିକେ ଭାଜି ହେଇଯିବ, ତାପରେ ଆମେ ସିଝେଇ ରଖିଥିବା ମଟର ଚଣାକୁ ଏଇଠି ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଲୁଣ। ତ ମଟର ଚଣାକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବେ। ଆଉ ଏବେ ଆମେ ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଚିଲି, ଏଇଟା ଅପସନାଲ୍ ଅଛି। ଆଉ ଏସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଜିର ଏଇ ରେସିପିକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ।
ତ ଗୋଳେଇ ସାରିଲା ପରେ ଭଲ ଭାବରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାହିଁକି ନା ଫୁଟଣ ଆଉ ସବୁ ମସଲାର ଫ୍ଲେଭର୍ ଗୁଡ଼ାକ ମଟର ଚଣା ଭିତରକୁ ଯିବା ଦରକାର। ଆଉ ପାଖାପାଖି 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି ଆଉ ପୁଣି ଥରେ ଆକୁ ଆମେ ଗୋଳେଇ ନେଉଛେ। ତ ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ଭାଜିକି ଗୁଣ୍ଡ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ତା ସହିତ ଚଟପଟା ଟେଷ୍ଟ ପାଇଁ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର। ଆପଣମାନେ ଚାଟ୍ ମସଲା ମଧ୍ୟ ଗୋଟେ ଛୋଟ ଚାମଚ ନେଇପାରିବେ। ଯଦି ଆମଚୁର ପାଉଡ଼ର ବା ଚାଟ୍ ମସଲା ନଥିବ, ତାହେଲେ ଭଜା ହେଇ ଆସିଲା ବେଳକୁ ବା ପୁରା ଲାଷ୍ଟରେ ଗୋଟେ ଚାମଚ ଲେମ୍ବୁ ରସ ବି ଦେଇପାରିବେ। ଆପଣ ଯଦି ଚାହିଁବେ, ଏ ରେସିପିରେ ଟମାଟୋକୁ ମଧ୍ୟ ଦେଇପାରିବେ। ଯେହେତୁ ଆମେ ମଟର ଚଣା ଭଜା ବନାଉଛେ, ସେଥିପାଇଁ ମଟର ଚଣା ଭଜା ଟିକେ ଝୁରଝୁରିଆ ରହିଲେ ଖାଇବାକୁ ଭଲ ଲାଗିବ। ତ ଟମାଟୋ ପକାଇଦେଲେ ଏଇ ଯେଉଁ ମଟର ଚଣା ଭଜାର ଟେକ୍ସଚରଟା ଟିକେ ଅଲଗା ହେଇଯିବ। ତ ଏଥିରେ ମୁଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଆଉ ଗୋଟେ ମିନିଟ୍ ପାଇଁ ଆମେ ଆକୁ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଆଉ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ପୁରା ଲାଷ୍ଟରେ ଆମେ କ'ଣ କରିବା, ଏଥିରେ ଆଉ ଗୋଟେ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ଭଲ ଭାବରେ ଗୋଳେଇକି ଆକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ସେଇ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ କି ମଟର ଚଣା ଭଜାରେ ପାଣି ଅଂଶ ବିଲକୁଲ ବି ନ ରହିବ, ପୁରା ଝୁରଝୁରା ଆଉ ଶୁଖିଲା ହେଇଯିବ। ସେମିତି ହେଲେ ଆପଣଙ୍କର ମଟର ଚଣା ଭଜାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଶେଷରେ ସୋରିଷ ତେଲ ଦେଇକି ଆଉ ଗୋଟେ 2 ମିନିଟ୍ ମୁଁ ଭାଜି ନେଇଛି। ଏଇଠି ଆମର ମଟର ଚଣା ଭଜା ଏକଦମ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଇଠି ମଟର ଚଣା ଭଜା ବା ରାଗ ଚଣାର ଫାଇନାଲ୍ ଲୁକ୍ ଦେଖି ନିଅନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ନିଶ୍ଚୟ ଏଇଭଳି ଭାବରେ ମଟର ଚଣା ଭଜା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।